ଜୀବନ ଯୁଦ୍ଧରେ ହାରିଗଲେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 34 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ହ୍ୟୁମାନ ସାଗର ଏମିତି ଜଣେ କଣ୍ଠଶିଳ୍ପୀ ଥିଲେ ଯିଏ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ, ବିଶେଷ କରି ଯୁବ ପ୍ରାଣର ସ୍ପନ୍ଦନ ଥିଲେ, ଯେଉଁ କଥା ଅଧିକାଂଶ ସଙ୍ଗୀତ ଜଗତର ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି, ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ଏଇ କଥା କହୁଛନ୍ତି। ଏବଂ ସେ ଯେକୌଣସି ଗୀତ ତାଙ୍କୁ ଦିଆଯାଉଥିଲା, ସେ ଗୀତ ପାଇଁ ସେ ଫିଟ୍ ଥିଲେ। ଏବଂ ନିଶ୍ଚିତ ଭାବରେ ଦୁଃଖଦ ଖବର ଆସୁଛି ଯେତେବେଳେ 34 ବର୍ଷ ବୟସରେ ଛାଡ଼ି ଚାଲିଯାଇଛନ୍ତି ସମସ୍ତଙ୍କୁ। ସଙ୍ଗୀତ ଜଗତ ପାଇଁ ଗୋଟେ ନିଶ୍ଚିତ ଭାବରେ ବଡ଼ କ୍ଷତି, ଅପୂରଣୀୟ କ୍ଷତି। Mihir Ranjan Acharya, deputy managing editor Output, ଆମ ସହିତ ଯୋଡ଼ି ହୋଇଛନ୍ତି। ମିହିର, ଆପଣ ମଧ୍ୟ ଚଳଚ୍ଚିତ୍ର ସହିତ ରୁଚି ରଖନ୍ତି, ଆପଣ ମଧ୍ୟ କାମ କରିଛନ୍ତି, ପୁରସ୍କାର ମଧ୍ୟ ପାଇଛନ୍ତି। କଥା ହେଉଛି ଯେ ହ୍ୟୁମାନ ସାଗରଙ୍କ ଭଳି ଜଣେ କଣ୍ଠଶିଳ୍ପୀ ଖୁବ୍ କମ୍ ଦିନରେ ଅତି ଶୀର୍ଷକୁ ଯାଇଥିଲେ, ଲୋକପ୍ରିୟତାର ଉଚ୍ଚକୁ ଯାଇଥିଲେ ଏବଂ ହଠାତ୍ ଖବର ଆସିଲା ଯେ କିଛି ଦିନ ଧରି ସେ ଅସୁସ୍ଥ ଥିଲେ, କଟକରେ ଚିକିତ୍ସାଧୀନ ହେଉଥିଲେ ଏବଂ ଏମ୍ସରେ ଆସିଲେ। ଗତ ଶୁକ୍ରବାର ଦିନ ସେ ଏମ୍ସକୁ ଆସିଥିଲେ, ଭର୍ତ୍ତି ହୋଇଥିଲେ ଏବଂ ଆଜି ଖବର ଆସିଲା ସନ୍ଧ୍ୟାରେ ଯେ ସେ ଆଉ ନାହାନ୍ତି। ମିହିର,
ବାସ୍ତବରେ ହ୍ୟୁମାନ ସାଗର ବହୁତ ଖୁବ କମ ଏଜରେ ଜଣେ ଏତେ ଲୋକପ୍ରିୟ ହେବାର ଗୌରବ ଅର୍ଜନ କରିବା ଗୋଟେ ଛୋଟିଆ କଥା ନୁହେଁ। ତାଙ୍କୁ କେହି ଓଡ଼ିଶାର ଅରିଜିତ ସିଂ ବୋଲି କୁହନ୍ତି ଏବଂ ତାଙ୍କର ଯେଉଁ ରୋମାଣ୍ଟିକ ସଙ୍ଗ ଏବଂ ବିରହ ଗୀତ ଉଭୟରେ ସେ ଏତେ ତାଙ୍କର ଶବ୍ଦ ଉପରେ ଦଖଲ ରହିଥିଲା ଯେ ସେ ପ୍ରତିଟି ଓଡ଼ିଆଙ୍କର ହୃଦୟରେ ସେ ଗୀତ ଗୁଡ଼ିକୁ ଛୁଇଁ ଯାଉଥିଲା। ସେ କମେଡି ଗୀତ ହଉ ବା ରୋମାଣ୍ଟିକ ଗୀତ ହଉ, ବିରହ ଗୀତ ହଉ, ଯେଉଁଥିରେ କିଛି ହିନ୍ଦୀ ମିଶା ବର୍ତ୍ତମାନର ଷ୍ଟାଇଲ ଯୋଉ ଗୀତ ଚାଲୁଥିଲା, ତା ଦେହରେ ହ୍ୟୁମାନ ସାଗରଙ୍କର ଗୀତ ଗୁଡ଼ିକ ଅତି ମାନେ ଅତୀବ ଉଚ୍ଚ କୋଟିର ରହୁଥିଲା। ସବୁବେଳେ ସେ ଦର୍ଶକଙ୍କ ଶ୍ରୋତାଙ୍କୁ ଛୁଇଁ ଯାଉଥିଲା। ଏବଂ ପର୍ସନାଲି ଆପଣ ଯେମିତି କହୁଥିଲେ ସିନେମା ସହିତ ମୁଁ ଜଡ଼ିତ, ମୁଁ ତାଙ୍କୁ ମଧ୍ୟ ଭେଟିଛି ଏବଂ ଖୁବ ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଅତି ନମ୍ର ଏବଂ ଡାଉନ ଟୁ ଆର୍ଥ ପର୍ସନାଲିଟି ଯାହାକୁ କୁହାଯାଏ। ଏବଂ ହ୍ୟୁମାନ ସାର୍ଙ୍କୁ ଭେଟିଥିବାର ବେଳେ ମୋର ଏଇ ଅନୁଭୂତି, ମୋ ତାଙ୍କର କିଛି ସମୟର କଥାବାର୍ତ୍ତାରେ ସେୟା ହିଁ ଅନୁଭବ କରିଥିଲି। ଏବଂ ତା ସହିତ ତା ବ୍ୟତୀତ ଆଉ ଗୋଟିଏ କଥା ବିଭୂତି ମୁଁ କହିବି ଯେ ଆଜି ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଆଜି ଅକ୍ଷୟ ମହାନ୍ତିଙ୍କର ପୁଣ୍ୟତିଥି ଥିଲା ଏବଂ ହ୍ୟୁମାନ ସାଗରଙ୍କ ଭଳି ଜଣେ ସିଙ୍ଗରକୁ ଆଜି ଓଡ଼ିଶା ହରେଇଲା। ଓଡ଼ିଶା ଯେଉଁଭଳି ଭାବରେ ଏକ ଦୁଃଖ, ଓଡ଼ିଶାର ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଜଗତ ଯେଉଁଭଳି ଭାବରେ ଏକ ଦୁଃଖଦ ପର୍ଯ୍ୟାୟ ଦେଇ ଯାଉଛି, ତାହା ହିଁ ସମସ୍ତଙ୍କୁ ଚିନ୍ତିତ କରିବାକୁ ବସିଲାଣି।
ଅଭିଜିତ ମଜୁମଦାର ଗୋଟେ ପଟେ ଏମ୍ସରେ ଚିକିତ୍ସିତ ହେଉଛନ୍ତି।
ବିଲକୁଲ, ମୁଁ ସେଇ କଥା ହିଁ ଆସିଥିଲି। ଅଭିଜିତ ମଜୁମଦାର ଆଉ ହ୍ୟୁମାନ ସାଗର, ନିର୍ମଳ ନାୟକ, ବାପୁ ଗୋସ୍ୱାମୀ, ଏମାନଙ୍କର ଗୋଟିଏ କେମିଷ୍ଟ୍ରି ଥିଲା ଯେ ଯୋଉଥିରେ ମାନେ ସେମାନେ ଗୀତ ଅଭିଜିତ ମଜୁମଦାର ମ୍ୟୁଜିକ ଡାଇରେକ୍ସନ ଦେଇଥିବେ ଏବଂ ହ୍ୟୁମାନ ସାଗର ଗୀତ ବୋଲିଥିବେ, ଏହା ଗୀତ ହିଟ୍ ହବ ହିଁ ହବ। କିନ୍ତୁ ଗୋଟେ ଏମିତି ଦୁଃଖଦ ପର୍ଯ୍ୟାୟ ପଡିଛି ଯେ ଅଭିଜିତ ମଜୁମଦାର ଅସୁସ୍ଥ ଅଛନ୍ତି ଏବଂ ହ୍ୟୁମାନ ସାଗର ଏମିତି ଅପ୍ରତ୍ୟାଶିତ ଭାବରେ ତାଙ୍କର ବିୟୋଗ ଘଟିଲା। ତେଣୁ ଏସବୁ ଶୁଣିଲା ବେଳକୁ ଯୋଉମାନେ ସଙ୍ଗୀତ ପ୍ରେମୀ ଏବଂ ଯୋଉମାନେ ଚଳଚ୍ଚିତ୍ର ଜଗତ ସହିତ ଜଡିତ, ସେମାନଙ୍କୁ ଯେମିତି ସେ ଧକ୍କା ଲାଗିଲା ଭଳି ଯାଉଛି। ଏହା ଏକ ଅପୂରଣୀୟ ସ୍ଥାନ। ବିଭୂତି, ଆଉ ଗୋଟିଏ କଥା ମଧ୍ୟ ମୁଁ ଏଇ ସମୟରେ ଯାହା ମୋ ମନକୁ ଆସୁଛି, ଯେମିତି ଆସାମ ଜୁବିନ ଗର୍ଗକୁ ବିଦାୟ ଦେଇଥିଲା, ସେମିତି କିଛି ହବା ଦରକାର ଯେ ହ୍ୟୁମାନ ସାଗର ସେମିତି ଜଣେ ସିଙ୍ଗର ଥିଲେ, ଏଇ ସେ କିଛି ହିନ୍ଦୀ ଗୀତ ମଧ୍ୟ ବୋଲିଛନ୍ତି ଏବଂ କୌଣସି ହିନ୍ଦୀ ସିଙ୍ଗର ଯେ ତାଙ୍କଠାରୁ ଅଧିକ ଟ୍ୟାଲେଣ୍ଟେଡ ଏ କଥା ମୁଁ ମଧ୍ୟ ଭାବି ପାରିବିନି ଯେ, କାରଣ ହ୍ୟୁମାନ ସାଗର ସେଇଭଳି ଜଣେ ଓଡ଼ିଶାର ପୁଅ, ଓଡ଼ିଶାର ପଶ୍ଚିମ ଓଡ଼ିଶାର ପୁଅ, ସିଏ ଯେଉଁଭଳି ଭାବରେ ସେ ଟ୍ୟାଲେଣ୍ଟର ଅଧିକାରୀ ଥିଲେ, ଓଡ଼ିଶାର ଯୋଉ ସଙ୍ଗୀତରେ ସେ ଯୋଉ ସ୍ତରକୁ ଯାଇଥିଲେ, ତାଙ୍କୁ ମଧ୍ୟ ଓଡ଼ିଶାର ସଙ୍ଗୀତ ପ୍ରେମୀ ମାନେ ସେଇଭଳି ଭାବରେ ବିଦାୟ ଦେବା ଉଚିତ ବୋଲି ମୁଁ ଅନୁଭବ କରୁଛି। ଏବଂ ହ୍ୟୁମାନ ସାଗର ଜଣେ ଛୋଟିଆ ବ୍ୟକ୍ତିତ୍ୱ ନଥିଲେ, କାରଣ ନିଜର ଗୋଟେ କେଉଁଠି ଜଣେ ଯେତେବେଳେ ଗୋଟେ ସଙ୍ଗୀତ କଥା
ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ ହେଇନି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ କିଏ କିଛି ଦେଖା
ହଁ। ରୁହ। କାହିଁ କହିବନି? କଣ ପାଇଁ କହିବନି?
ଭାଇ, ଡକ୍ଟର କତି ମୁଁ ନେଇ ଯାଇଛି, ସିଏ କଣ କହିବେ?
ହଉ, ଏ ପ୍ରସାଦ ବାବୁ କୁହ, ତମ
ଡକ୍ଟର କତି ମୁଁ ନେଇକି ଯାଇଛି। ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡିକାଲ, ମାନେ ଫ୍ୟାମିଲି ଗାର୍ଡିଆନ ମୁଁ ପଡିଛି।
ମା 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 ମା।
ମିଡିଆ ବନ୍ଦ କରି ନେଇକିନା ଚାଲ। କଣ ପାଇଁ ତାଙ୍କ ଘରେ ଏତେ ଫ୍ୟାମିଲି
ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡିସିନ ଦେବେ, ଭଲ କରିବେ।
ଏତେ ତାଙ୍କ ଘର ଫ୍ୟାମିଲି ଲୋକ କେହି ଗୋଟେ ଆଜି ଯାଇ ପଚାରିନାହାନ୍ତି ଭାଇ ତମେ କଣ ଖାଇଲ କଣ। ଏତେ ଭାଇ ତମର ଅଛନ୍ତି, ମାମୁଁ ମାନେ ଅଛନ୍ତି, ଆଜି ଆସିକିନା କହୁଛ ନା ପିଅ ମାରିଦେଲା। କୋଉ ପିଅ ମାରିଦେଲା ତୋର?
ଖାଇବା ଖାଇଲେନି,
ସିଏ ବଦମାସ, ମାନେ ମା ହିସାବରେ ସେ ଗୋଟେ କଳଙ୍କି ମା କହିବାକୁ ଗଲେ।
ବଡ ଲୋକ ଭାଇ।
ତା ମା ଗୋଟେ ପୁଅ ମା ସହିତ କୁହନ୍ତି ମା ପୁଅ ସାଙ୍ଗ, କୋଉ ମା ପୁଅ ସାଙ୍ଗ?
ହଁ ମିହିର, ଆପଣ ଯେମିତି କହୁଥିଲେ ଯେ ତାଙ୍କୁ ସେଇଭଳି ଗୋଟେ ବିଦାୟ ସମ୍ବର୍ଦ୍ଧନା ତାଙ୍କୁ ସେଇଭଳି ଦିଆଯିବା ଦରକାର, ଉଚ୍ଚସ୍ତର ଦିଆଯିବା ଦରକାର। ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏମ୍ସର ଯେଉଁ ଦୃଶ୍ୟ ଦେଖୁଛୁ, ଏମ୍ସରେ ଅନେକ ଗହଳି ବର୍ତ୍ତମାନ ହୋଇଛି। ଯେତେବେଳେ ଖବର ପ୍ରସାରିତ ହେଲା ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଜାଣିଲେ ଯେ ପ୍ରକୃତରେ ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ କଣ୍ଠଶିଳ୍ପୀ ଯାହାଙ୍କର ଦେହାନ୍ତ ହୋଇଛି ମାତ୍ର 34 ବର୍ଷ ବୟସରେ।
ପୁଅ ଏତିକି ଦିନ ରିଲେସନ୍ ବନେଇଛି, ତାର ଝିଅ ସ୍ତ୍ରୀ ଅଛି, ଏ ସ୍ତ୍ରୀ ଝିଅ ଅଛି, ତାର ରିଲେସନ୍ ସେ କେମିତି ଭୁଲିବ, କ'ଣ କରିବ? ସେଇଟା ମା ହେଇକି ବୁଝିବା କଥା ନା ନାଇଁ ତା ମନଟା?
ଟୋଟାଲି କେୟାର ନିଅନ୍ତିନି।
ସିଏ ଝୁମ୍ବା ଡ୍ୟାନ୍ସ କରି ଗୋଟେ ଛି କହିବାକୁ ଖରାପ ଲାଗୁଛି।
ସିଏ ତାଙ୍କ ଦେହ ଯେବେଠୁ ଖରାପ ହେଲାଣି, ତା ମା ଆଜି ଯାଏ ବି ତା ମା ଜାଣିନଥିବ ପୁଅର ରୋଗ କ'ଣ ହେଇଛି।
କେଇଥର ବ୍ଲଡ ନେଇଛି, କେଇଥର କ'ଣ ହେଇଛି।
କେହି ମୋ ଭାଇ ତାକୁ 3 ଥର ବଡ଼ ବ୍ଲଡ ଦେଇକିନା ବଞ୍ଚି।
ମୋ ମୋବାଇଲରେ ତାକୁ କିଛି କରିହବ? ଦେଖ ତାର ସବୁ ରେକର୍ଡ।
ଆଜ୍ଞା, ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କ'ଣ ମୁଁ ଜାଣିଛି। ନା ମୁଁ ରାଖୀ ଭାଇ ତ ଭାଇ, ମୋର ଗୋଟିଏ ଭାଇ, ତା ମାନେ ନୁହେଁ ଯେ ହ୍ୟୁମାନ ଭାଇ ମୋ ଭାଇ ନୁହଁ।
ନାଇଁ ନାଇଁ, ଆମେ କାହିଁ ରଖିବାନି? ମୋ ଭାଇ
ସିଏ ବଡ଼ ଭାଇ ହିସାବରେ ସିଏ
ଆମ ଘରୁ ଖାଇବା ଯାଏ ନା।
ଦି ଜଣ। ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ନାଇଁ,
ଯେହେତୁ ଦି ଜଣ ହିଁ ମାରିଛି, ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କ'ଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କ ଅବସ୍ଥାରେ ରଖି ନଥିଲେ କି ତାଙ୍କ ହାତ ବି ଉଠାଏନି। ଆଜ୍ଞା,
ସେତେବେଳେ ଦେଖିବା ପାଇଁ ଆସିନି।
କାହିଁକି ଆସିଛନ୍ତି ଶୁଣନ୍ତୁ। ଯୋଉ ହଉଛି ହସପିଟାଲରେ ଶ୍ରୀୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣିକିନି IIG ହସ୍ପିଟାଲରୁ ଝିଅକୁ ଟାଣି ଟାଣିକି ନେଇଗଲା।
ଝିଅକୁ ଝିଅ ବାବା ବାବା ଧଇଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କ'ଣ ହେଇଛି କ'ଣ ନାହିଁ?
ଖାଲି ପର ମୁଣ୍ଡରେ ଏମାନେ ପର ମୁଣ୍ଡରେ ଦୋଷ ଦେଇ ପକାନ୍ତି।
ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି, କ'ଣ ଖାଇଲେ କ'ଣ ନାହିଁ ପଚାରୁଛନ୍ତି? ଆଜି ଆସି ବୟାନ ଦଉଛନ୍ତି ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଏବେ କଥା କହିଲେ ନା କ'ଣ ମିଡିଆ ବନ୍ଦ କର? କ'ଣ ପାଇଁ ମିଡିଆ ବନ୍ଦ କର? ତମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରୁଛନ୍ତି ସାଗର ଭାଇ ଖାଇଛି ନା ନାହିଁ? କେହି ପଚାରୁନି। ଭାଇ ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆକୁ ଖାଇବେ ନା।
ସେ ଡ୍ୟାନ୍ସ କରିବ କେତେବେଳେ?
ଛଅ ଛଅଟା ଚାକର ଘରେ, ଛଅ ଛଅଟା ଚାକର ହେଲା, କେହି ଗୋଟେ ରୋଷେଇ କରନ୍ତିନି।
ଡ୍ୟାନ୍ସ କେତେବେଳେ କରିବ? ସ୍ୱାମୀ ରିଲେସନ୍ ଭୁଲି ପାରୁନି, ଡ୍ୟାନ୍ସ କରିବ?
ନା, ମୁଁ ରୋଷେଇ କରିକି ଦେଇଛି ଭାଇଙ୍କୁ। ମୁଁ ରୋଷେଇ କରି ମୋ ଭାଇ ପାଇଁ ରୋଷେଇ, ମୋ ଭାଇ ଜିମ୍ ଇଏ କରେ, ମୋ ଭାଇ ପାଇଁ ମୁଁ ରୋଷେଇ କରିଦିଏ। ମୁଁ ସାଗର ଭାଇ ପାଇଁ ବି ରୋଷେଇ କରିକିନା ଦିଅ। ମୁଁ ଦି ଜଣଙ୍କୁ ଦେବି। ମୁଁ ମୋ ମା ଚାପିଲେ କ'ଣ ହେଲା? ମୁଁ କହୁଛି ଦି ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ଆଇଆଇଜିରୁ ହସ୍ପିଟାଲରୁ ଘୋଷାଡ଼ିକି ଆଣିଲା, କହିଲା ମୋର ଡକ୍ଟର ଚିହ୍ନା, କୌଣସି ଡକ୍ଟର ଆସିନି। ଆମ ପିଲା ଧର୍ମେନ୍ଦ୍ର ପ୍ରଧାନକୁ ଫୋନ୍ କରିକିନି ସେଠି ବେଡ୍ କରେଇଲା।
କହିଲେ ମୋ ଡକ୍ଟର ଆଇଏଜିରେ ମୋ ଡକ୍ଟର ଚିହ୍ନା, ନେଇକିନା ଚାଲ। ଗୋଟେ ପେସେଣ୍ଟ ଆସିବ 9ଟାରେ,
ସିଏ ପା ଗୋଟେ ମିଡ଼ିଆ ବାଲାକୁ ବୟଫ୍ରେଣ୍ଡ କରିଛି, ଆଉ କ'ଣ କରିବ ସିଏ?
9ଟାରେ ଆସିବେ ଗୋଟେ ପେସେଣ୍ଟ। ଟ୍ରିଟମେଣ୍ଟ କେତେବେଳକୁ ଷ୍ଟାର୍ଟ ହେଲା? 7ଟା, ରାତି 7ଟାରେ ଆଇସିୟୁ ଗଲା। ପେସେଣ୍ଟ କଣ୍ଡିସନ ଅକ୍ସିଜେନ କମି ଯାଉଥିଲା ଲେବୁଲ। ମୁଁ ବି ଗୋଟେ ମେଡିକାଲରେ ରହିଛି, ମୁଁ ବି ଜାଣିଛି ପେସେଣ୍ଟ କଣ୍ଡିସନ କ'ଣ ହୁଏ। ସିଏ ଯୋଉ ପିଏ ନା କହୁନାହାନ୍ତି, ପିଏର ମୁଁ ଭଉଣୀ।
କହି ଯୋଉ ପିଏ ତା ଭଉଣୀ ପାସି
ସେ ଯୋଉ ପିଏର ଦୋଷ ଦଉଛନ୍ତି, ସେ ପିଏର ମୁଁ ହଉଛି ଭଉଣୀ। ଆଉ ଚୋର କ'ଣ ସେ କହିଲେ?
କାହିଁକି ଆଲିଗେସନ? କାହିଁକି ଆଲିଗେସନ?
ଚୋର ସେଇ ତା ମା।
ତାଙ୍କ ମା କାହିଁକି ଆଲିଗେସନ ଲଗାଉଛନ୍ତି?
ସିଏ ଜାଣିଥିବେ କଣ ପାଇଁ ଆଲିଗେସନ। ସିଏ ଯୋଉ କହୁଛନ୍ତି ପ୍ରୋଗ୍ରାମ, ମୋ ପୁଅ ମା, ମୋ ପୁଅ ପ୍ରୋଗ୍ରାମ କରି କରି ସେଇ ପ୍ରୋଗ୍ରାମ ପଇସାରେ ତମେ ଚଳୁଥିଲ, କାହିଁ ତମେ ଥରେ ମନା କର।
ଆମେ ପ୍ରୋଗ୍ରାମ।